ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ମିଠାର ରେସିପି। ଏ ମିଠାଟି ମାତ୍ର 4 ଚାମଚ ସୁଜିରେ ଆମେ ଏହାକୁ ପ୍ରସ୍ତୁତ କରିବା। ଏହା ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି। ଆପଣ ଦେଖିକିରି ଏ ମିଠାକୁ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଯେଉଁ ପ୍ରୋସେସ୍ରେ ଏହାକୁ ବନେଇଛି, ଆପଣମାନେ ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ କଲା ପରେ ହିଁ ଆପଣ ଜାଣିବେ ଯେ ଏଇଟା କେତେ ଭଲ ଲାଗୁଛି ଖାଇବା ପାଇଁ ଆଉ ବନେଇବା ବି କେତେ ସହଜ, କେତେ ଜଲ୍ଦି ଏଇଟା ବନିଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଥରେ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆର ମିଠା ରେସିପି, ସୁଜିର ରସମଲାଇ। ପ୍ରଥମେ ଦେଖନ୍ତୁ, ଗୋଟେ ପ୍ୟାନ୍ ଆମେ ବସେଇଲେ। ପ୍ୟାନ୍ରେ ପ୍ରଥମେ ଆମେ 2 ଚାମଚ ଘିଅ ଏଠି ଦେଉଛୁ। ଦେଶୀ ଘିଅ ଦେଉଛି, ଆପଣ ଚାହିଁଲେ ବନସ୍ପତି ବି ଦେଇପାରନ୍ତି। ଦେଶୀ ଘିଅ ମିଳେ ବାସ୍ନାଟା ଭଲ ହୁଏ। ତାପରେ ଦେଖନ୍ତୁ, ଏ ଦେଶୀରେ ଆମେ 4 ଚାମଚ ସୁଜି ପକାଇବା। ସୁଜି ଆମର ଏଇ ଯେଉଁ ମାନେ ଖାଇବା ଚାମଚରେ ସୁଜି ପକାଇବା। ତାପରେ ୟାକୁ ଆମେ ଚଲେଇବା, ଏକଦମ ସିମ୍ ଆଞ୍ଚରେ ୟାକୁ ଚଲେଇବା। ଜମା ହାଇ ଆଞ୍ଚ ରଖିବାନି, କାହିଁକିନା ଆମର ସୁଜିର ରଙ୍ଗକୁ ବଦଳେଇବାର ନାହିଁ। ଆମେ କେବଳ ତାକୁ ଟିକେ ତାର ବାସ୍ନାଟା ଆସିବା ପାଇଁ ଆମେ ତାକୁ ସୁଜିକୁ ଚଲେଇ ନେବା। ତ ଏସବୁ ଧିମା ଆଞ୍ଚରେ ତାକୁ ଚଲେଇବା। ବାସ୍, 2-3 ମିନିଟ୍ ଚଲେଇଦେଲେ ତାର ଗୋଟେ ଯେଉଁ ବାସ୍ନାଟା, ବଢ଼ିଆ ବାସ୍ନା ଆସିବ। ସେଥିପାଇଁ ଆମେ ୟାକୁ 2-3 ମିନିଟ୍ ଚଲେଇଦେବା ସିମ୍ରେ। ଏବେ ଦେଖନ୍ତୁ, ଆମେ ଏଥିରେ 250 ଗ୍ରାମ କ୍ଷୀର, ମାନେ 250, 250 ମିଟର କ୍ଷୀର ଆମେ ପକାଇବା। କ୍ଷୀରକୁ ଅଳ୍ପ ଅଳ୍ପ କରି ପକାଇବା, କାହିଁକିନା ଇଏ ହେଇଯିବ। 250 ଗ୍ରାମ ମାନେ ଗୋଟେ କପ୍, ଗୋଟେ ଗ୍ଲାସ୍ କ୍ଷୀର, ଆଉ ଅଧ ଲିଟର ଅଧା, 250 ମିଲିଲିଟର। ଏବେ ଏଥିରେ ଚିନି 2 ଚାମଚ ପକାଇ ନେବା। ଚିନି ବେଶୀ ନାହିଁ, 2 ଚାମଚ ଚିନି। ଏବେ ଫ୍ଲେମ୍କୁ ହାଇ କରିଦେବା। ଟିକେ ଫୁଟି ଆସିଲା ବେଳକୁ ତାକୁ ଏଠୁ କମେଇଦେବା। ଟିକେ ଯେତେବେଳେ ଠିକ୍ ହେଇ ଆସିବ, ଆମେ ତାକୁ କମେଇବା ତାର ଫ୍ଲେମ୍କୁ। ଗୁଜୁରାତି ଗୁଣ୍ଡ ଟିକେ ଆଡ଼୍ କରିଦେବା ଏଥିରେ। ଗୁଜୁରାତି ଗୁଣ୍ଡ ତାର ବାସ୍ନା ପାଇଁ ଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଆପଣ ଦେଖିବେ, ଏଇ ଯେ ମିଠାଟି ତିଆରି କରିବେ, ଏତେ ଟେଷ୍ଟି ରହିବ। ଆପଣ ନିଶ୍ଚିତ ଭାବରେ ୟାକୁ କରିବେ। ରାକ୍ଷୀ ପୂର୍ଣ୍ଣିମା ଆସୁଛି ଆଗକୁ, ଆପଣ ଏଇ ରାକ୍ଷୀ ପୂର୍ଣ୍ଣିମାରେ ୟାକୁ ଥରେ କରନ୍ତୁ ଆଉ ଦେଖିବେ କେତେ ଟେଷ୍ଟି ରହୁଛି। ଦେଖନ୍ତୁ, ସିଏ ଆମେ ଆଞ୍ଚକୁ ଲୋ ମିଡ଼ିୟମକୁ ନେଇଯିବା, କାରଣ ଆମର ଏଇଟା ବହଳିଆ ହେଇ ଆସିଲାଣି। ଏବେ ଲୋ ମିଡ଼ିୟମରେ ଆକୁ ଭଲ ଭାବରେ ଟିକେ ନାକୁ ଘାଣ୍ଟି ଦେବା। ବହୁତ ହେଲ୍ଦି, ବହୁତ ଟେଷ୍ଟି ଆଉ ବହୁତ ଇଜିଲି ପ୍ରସ୍ତୁତ ହେଇପାରୁଥିବା ଗୋଟିଏ ମିଠା ହେଉଛି ଏଇ ମିଠାଟି। ଆଉ ସହଜରେ ଆପଣମାନେ ବନେଇ ନେବେ। ଦେଖନ୍ତୁ, ସୁଜି ଆସ୍ତେ ଆସ୍ତେ ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ସୁଜି ଆସ୍ତେ ଆସ୍ତେ ଆମର ବହଳିଆ ହେଇ ଆସିଲାଣି। ଆମେ ଏବେ ସିମ୍ ଆଞ୍ଚରେ ହିଁ ୟାକୁ ଘାଣ୍ଟୁଛେ। ଭଲ ଭାବରେ ଏ ସୁଜିଟା ଏକଦମ କ୍ଷୀର ସାଙ୍ଗରେ ପୁରା ଭଲ ଭାବରେ ମିଶିଯିବ। ଏ ମିଠା ପ୍ରସ୍ତୁତ କରିବା କି ଜାଣି ବି ପାରିବେନି ଯେ ଏଇଟା ସୁଜିରେ ପ୍ରସ୍ତୁତ ହେଇଛି। ଏତେ ବଢ଼ିଆ ହେଇଛି, ବଢ଼ିଆ ରହିବ ଏ ମିଠାଟି। ଦେଖିବେ ଆପଣ, ଏକଦମ ନରମ, ଏକଦମ ଜୁସି। ଦେଖନ୍ତୁ, ହେଇ ଆସିଲାଣି, ଆଉ ଟିକେ ହେବ। ଦେଖନ୍ତୁ, 4 ଚାମଚ ସୁଜି ଆମେ ପକେଇଥିଲେ ମାତ୍ର ଖାଇବା ଚାମଚ, କେତେ ଆମର ହେଇଗଲାଣି। ସୁଜି ପୁରା ଫୁଲିଗଲାଣି। ଫୁଲିଗଲେ ହିଁ ଲାଇନ୍ଟି ପଳେଇଗଲା। ଫୁଲିଗଲେ ହିଁ ଏଇଟା ଏକଦମ ପରଫେକ୍ଟ ହେଇକିରି ହେବ, ଏକଦମ ସଫ୍ଟ ରହିବ। ଏଇ ଦେଖନ୍ତୁ, ଏବେ ଦେଖନ୍ତୁ, ସୁଜି ଆମର ପ୍ୟାନ୍କୁ ଛାଡ଼ିଦେଲାଣି। ଦେଖୁଛନ୍ତି, ସୁଜିକୁ ଆମେ ବୁଲେଇ ଦେଲେ, ହେଇ ଦେଖନ୍ତୁ, ସୁଜି ପ୍ୟାନ୍ ଛାଡ଼ିଦେଲାଣି। ତେଣୁ ଆମେ ଏହାକୁ ବନ୍ଦ କରିନେବା। ପୁରା ସୁଜି ଛାଡ଼ିଗଲା, ବାସ୍ ଆମର ହେଇଗଲା। ଏଇଟା ଷ୍ଟିକି ଅଛି, କିନ୍ତୁ ଆଉ ଟିକେ ଶୁଖିଲା ହେଇଯିବ। ଆଉ ତାକୁ ବେଶୀ କରିବାନି। ଦେଖନ୍ତୁ, ସୁଜି ପୁରା ଏଇଠି ଦେଖନ୍ତୁ, ପ୍ୟାନ୍ ଛାଡ଼ିଦେଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ୟାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ୟାକୁ ଗୋଟେ ପାତ୍ରକୁ କାଢ଼ି ନେଲି ମୁଁ। ଆଉ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ସେ ପାତ୍ରକୁ ମୁଁ ଆଉଥରେ ବସେଇ ନେଲି। ଆଉ ତାପରେ ସେଥିରେ ଅଧ ଲିଟର କ୍ଷୀର ଦେଉଛି। କ୍ଷୀରଟା ଫୁଟା ହେଇସାରିଛି ତ। ଏବେ ଦେଖନ୍ତୁ, ଆମେ ଏଥିରେ ଚିନି 4 ଚାମଚ ପକାଇ, ଚିନି ଆପଣଙ୍କ ସ୍ୱାଦ ମୁତାବକ ପକାଇ ପାରନ୍ତି। 4 ଚାମଚ ଦେଲେ ଠିକ୍ ହେବ, ବେଶୀ ମିଠା ହେବନି। ଏବେ ଦେଖନ୍ତୁ, ମୁଁ ଏଥିରେ ଟିକେ ନାକୁ କେଶର ଟିକେ ଧାରା ଦେଇ ଦେଉଛି। କେଶର ଦେଲେ ତା କଲର୍ଟା ଭଲ ଆସିବ ଆଉ ତାର ବାସ୍ନାଟା ବି ବହୁତ ବଢ଼ିଆ ରହିବ। ଯଦି କେଶର ଅଛି ତ ଦେବେ, ଆଉ ଯଦି ନାହିଁ ଆପଣଙ୍କ ପାଖରେ, ୟେଲୋ ଫୁଡ଼୍ କଲର୍ ଟିକେ ନାକୁ ଦେଇଦେବେ। ଆଉ ୟେଲୋ ଫୁଡ଼୍ କଲର୍ ବି ଯଦି ନାହିଁ, ଟିକେ ଏତେ ନଖ ଟିକକର ଆପଣ ଯଦି ଦେଇଦେବେ, ହଳଦୀ ଗୁଣ୍ଡ ବି ଟିକେ ନାକୁ ଦେଇଦେବେ କଲର୍ ପାଇଁ। କଲର୍ ହେଲେ ଟିକେ ଭଲ ଦେଖାଯାଏ, ତାହେଲେ ଦେଇଦେଲେ ମଧ୍ୟ ଚଳିବ। ଆକୁ ଟିକେ ଆମେ ଫୁଟିବାକୁ ଦେବା। ଟିକେ କ୍ଷୀରକୁ ଆଉ ଟିକେ କମେଇଦେବା, ଟିକେ ଠିକ୍ କରିବା, ବେଶୀ ବି ଠିକ୍ କରିବା ବି ଦରକାର ନାହିଁ।
ଏବେ ଦେଖନ୍ତୁ, ଆମର ସୁଜି ପୁରାପୁରି ହେଇଯାଇଛି। ଦେଖନ୍ତୁ, ହାତରେ ସାମାନ୍ୟ ବି ଲାଗୁନି। ଏବେ ଆକୁ ଆମେ ଟିକେ ଭଲ ଭାବରେ ଏଭଳି ଚାମଚ ଟିକେ ଭଲ କରି ତାକୁ ଚକଟି ନେବା, ଟିକେ ଚିକଣ କରିଦେବା ତାକୁ। ଦେଖନ୍ତୁ, ଏଭଳି ଚାମଚ ଟିକେ ଭଲ ଭାବରେ ତାକୁ ଚିକଣ କରିନେବା। ଦେଖନ୍ତୁ, କେତେ ସଫ୍ଟ ଅଛି ଆମର, ପୁରାପୁରି ମାନେ କି ଶୁଖିଲାନି, ପୁରା କେତେ କାଦୁଆ ଟିକେ ନାକୁ ଅଛି ନା, ଏମିତି ରହିବା ଦରକାର ଆମର। ଯଦି ସଫ୍ଟ ବଲ୍ ତିଆରି କଲେ ହିଁ ଆମର ମିଠାଟା ପୁରା ସଫ୍ଟ ରହିବ, ଆମର ରସମଲେଇ ଏକଦମ ସଫ୍ଟ ରହିବ। ଆଉ ଏଇଟା ଯଦି ଟାଣ ହେଇଯିବ, ତାହେଲେ ତା ଭିତରକୁ ଜମା ଯାଇପାରିବନି ଆମର କ୍ଷୀରଟା, ତ ଭଲ ଲାଗିବନି। ଏଭଳି ଭାବରେ କରିନେଲେ। ଏବେ ଆମେ ରସମଲେଇକୁ ଗଢ଼ି ନେବା। ଗୋଟେ ଚାମଚ ନେଇଛି, ଟିକେ ନାକୁ ଘିଅ ମାରି ଦେଇଛି। ହାତରେ ବି ଟିକେ ନାକୁ ଏଭଳି ଆପଣ ଘିଅ ଟିକେ ଲଗେଇଦେବେ। ଟିକେ ଚାମଚ ନେବା କାରଣ ହେଉଛି ଆମର ସବୁ ଗୁଡ଼ାକ ସେମ୍ ସାଇଜ୍ର। ଆମେ ଏଇ ଚାମଚ ଗୋଟେ ଗୋଟେ କରିକି ଏଇଭଳି ଭାବରେ ତାକୁ ନେବା, ବାସ୍। ଆମେ ଏଇ ସାଇଜ୍ର, ଯେଉଁ ସାଇଜ୍ର କରିବେ ସେଇ ସାଇଜ୍ର ଏଭଳି ଆମେ ଗଢ଼ି ନେବା। ଆଉ ବଲ୍ ଗୁଡ଼ା ଏକଦମ ସଫ୍ଟ, ଦେଖନ୍ତୁ, ଏକଦମ ହାଲକା ହାତରେ ଗଢ଼ିବା, ଏକଦମ ଚିକନ ବଲ୍ କରିବା, ଫିଟିଯିବ। ବହୁତ ନରମ ହେଇଛି। ଦେଖନ୍ତୁ, ମୁଁ କରିକି ଦେଖାଉଛି। ଏଭଳି ଭାବରେ ଆପଣ ତାକୁ ଗଢ଼ି ନେବେ। ଏକଦମ ଦେଖନ୍ତୁ, କେତେ ପୁରା ଏକଦମ ପୁରା ରସଗୋଲା ଭଳିଆ ହେଇଛି। ଠିକ୍ ଅଛି, ଏଇଭଳି ଭାବରେ ଆକୁ ଆମେ ଗଢ଼ି ନେବା। ଚିକନ ଚିକନ ବଲ୍ ପୁରାପୁରି ହେଇ ଦେଖନ୍ତୁ, ପୁରା ଛେନା ବଲ୍ ଭଳିଆ। ଏଇଭଳି ସବୁତକ ବଲ୍ ଆମେ ଗଢ଼ି ନେବା। ଏବେ ଦେଖନ୍ତୁ, ଆମର ବଲ୍ ଗୁଡ଼ାକୁ ଆମେ ଗଢ଼ି ନେଇଛେ। ବଲ୍ ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେବା ଦରକାର ଅଛି। ସଫ୍ଟ ହେଲେ ହିଁ ଆମର ମିଠାଟା ପୁରାପୁରି ସଫ୍ଟ, ଜୁସି ଆଉ ସ୍ପଞ୍ଜି ପୁରାପୁରି ରହିବ। ଦେଖିବେ, ଏତିକି ପୁରାପୁରି ନରମ ରଖିଲେ, ଯେଉଁ ମେଜରମେଣ୍ଟ କଲି ସେ ମେଜରମେଣ୍ଟ କଲେ ଏଇଆ ହିଁ ରହିବ। ଏପଟେ ଦେଖନ୍ତୁ, ଏଇଟା ଆମର ଫୁଟୁଛି। ଏବେ ଆମେ ଏଥିରେ ବଲ୍ ଗୁଡ଼ିକ ଆମେ ପକାଇ ନେବା। ଦେଖନ୍ତୁ, ଏବେ ଏଥିରେ ବଲ୍ ଗୁଡ଼ିକ ଗୋଟେ ଗୋଟେ କରିକି ପକାଇ ନେବା। ଆଉ ତାକୁ 2 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଫୁଟିବାକୁ ଦେବା। ତା ଭିତରେ ତାକୁ ବେଶୀ ଇଏ କରିବାନି, କାହିଁକିନା ବହୁତ ସଫ୍ଟ ଅଛି, ବଲ୍ ପୁଣି ଭାଙ୍ଗିଯିବ। ଆମର ଫୁଟିଗଲାଣି। ଆଉ ଆକୁ ବେଶୀ ସମୟ ଆମେ ଇଏ କରିବାନି, କାହିଁକିନା ସୁଜି ବହୁତ ସଫ୍ଟ ଅଛି ଆମର। ଦେଖନ୍ତୁ, ସୁଜି ପୁରାପୁରି ସଫ୍ଟ ହେଇଗଲାଣି, ମାନେ ବେଶୀ ଫୁଟେଇଲେ ପୁଣି ଭାଙ୍ଗିଯିବ। 2-3 ମିନିଟ୍ ପରେ ଆମେ ଆକୁ ବନ୍ଦ କରିନେବା। ହେଇଗଲାଣି ଆମର, ଦେଖୁଛନ୍ତି, ସବୁ ଫୁଲିଗଲାଣି ଆମର ସୁଜି। ଯେଉଁଗୁଡ଼ାକ ଆମେ କରିଥିଲେ କେମିତି ଫୁଲିଗଲାଣି। ଯେଡ଼ିକି ଯେଡ଼ିକି ସାଇଜ୍ ଥିଲା ତାଠୁ ବି ସେ ଫୁଲିଗଲାଣି। କେତେ ବଢ଼ିଆ ଭାବରେ ଆମର ହେଇଛି, ଦେଖିକିରି ଜାଣିପାରୁଥିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛେ। ଏବେ ଦେଖନ୍ତୁ, ଆମର ସୁଜି ବଲ୍ ସବୁ କେତେ ବଡ଼ ବଡ଼ ହେଇଗଲାଣି। ଆଉ ଦେଖିକିରି ବି ଜାଣୁଥିବେ, ଏଇଟା ପୁରାପୁରି କେତେ ସଫ୍ଟ ହେଇଯାଇଛି। ଦେଖନ୍ତୁ, ଏକଦମ ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି ଆଉ ସଫ୍ଟ ବି କେତେ ହେଇଯାଇଛି, ପୁରା ଏକଦମ ସଫ୍ଟ ହେଇଯାଇଛି। ତ ଏବେ ମୁଁ ବନ୍ଦ କରିଦେଉଛି। ଆଉ ୟା ଉପରେ ଆମେ ଟିକେ ଡ୍ରାଏ ଫ୍ରୁଟ୍ସ ଟିକେ ପକାଇ ନେବା। ମୁଁ ଏଠି କାଟିକି ରଖିଛି ଆଲମଣ୍ଡ ଆଉ ପିସ୍ତାକୁ, ତା ଦେହ ଉପରେ ପକାଇ ନେବା। ଆଉ ଟିକେ ଗୁଜୁରାତି ଗୁଣ୍ଡ ମଧ୍ୟ ପକାଇ ନେଇକି ଆକୁ ଟିକେ ନାକୁ ବନ୍ଦ କରିନେବା। ପ୍ରସ୍ତୁତ ହେଇଗଲା ଆମର ସୁଜିର ରସମଲେଇ। ଆପଣ ଏହାକୁ ନିଶ୍ଚିତ ଭାବରେ ଦେଖିକିରି ହିଁ ଜାଣୁଥିବେ। ମୁଁ ଏହାକୁ କାଟିକି ବି ଦେଖେଇବି ଆପଣଙ୍କୁ କେତେ ସଫ୍ଟ ହେଇଛି। ଆପଣ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ କଲା ପରେ ବି ଦେଖୁଛନ୍ତି କେତେ ସାଇଜ୍ ବି କେତେ ବଢ଼ିଆ ଦେଖାଯାଉଛି। ସାଇଜ୍ ଗୁଡ଼ାକ ବି ପୁରାପୁରି ଫୁଲି ଫୁଲି ଯାଇଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସୁଜିର ରସମଲେଇ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଛି। କେତେ ସଫ୍ଟ ଅଛି। ଏବେ କାଟିକି ଦେଖାଉଛି ଆପଣଙ୍କୁ କେତେ ସଫ୍ଟ ହେଇଛି, କେତେ ବଢ଼ିଆ ଭାବରେ ହେଇଛି। ସବୁଗୁଡ଼ା ଫୁଲିଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଆମର ରସମଲେଇ କାଟିକି ଦେଖାଉଛି କେତେ ବଢ଼ିଆ ଭାବରେ ଆମର ହେଇଛି, କେତେ ଜୁସି, କେତେ ସଫ୍ଟ ହେଇଛି ଦେଖାଉଛି। କେତେ କ୍ୱାଣ୍ଟିଟି ବି ଆମର ଅଧିକା ହେଇଛି। ଦେଖନ୍ତୁ, ଏଠି ମୁଁ ଟିକେ କାଟିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି, କେତେ ସ୍ପଞ୍ଜି ପୁରା। ୟାକୁ ଆପଣ ପ୍ରସ୍ତୁତ କଲେ ଆମ ଛେନାରେ ଯେଉଁ ରସମଲେଇ ପ୍ରସ୍ତୁତ କରନ୍ତୁ, ମାନେ ଆପଣ ଜାଣି ବି ପାରିବେନି ଯେ ସୁଜିରେ ପ୍ରସ୍ତୁତ ହେଇଛି। କିଏ ଯାହାକୁ ଦେବେ ଜାଣି ବି ପାରିବନି ଯେ ଏଇଟା ସୁଜିରେ ତିଆରି ହେଇଛି ବୋଲି। ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କର କେତେ ବଢ଼ିଆ ରହୁଛି ରେଜଲ୍ଟ। ଦେଖିଲେ, ମାତ୍ର 4 ଚାମଚ ସୁଜିରେ ଆମେ କେତେ ବଢ଼ିଆ ଭାବରେ ମିଠାକୁ ପ୍ରସ୍ତୁତ କରିନେଲେ, ଦେଖିକି ମଧ୍ୟ ଜାଣିପାରୁଥିବେ। ଦେଖନ୍ତୁ, ପାଖରୁ ବି ଦେଖାଉଛି, କେତେ ବଢ଼ିଆ ଭାବରେ ହେଇଛି ଆମର ମିଠା। ମିଠା ଦେଖନ୍ତୁ କେତେ ଜୁସି ଆଉ କେତେ ସଫ୍ଟ ହେଇଛି।
ଦେଖିଲେ ତ,
ମାତ୍ର 4 ଚାମଚ ସୁଜିରେ ଆମେ କେତେ ସଫ୍ଟ, ସ୍ପଞ୍ଜି ଆଉ କେତେ ବଢ଼ିଆ ମିଠାଟିଏ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର ଫିଲିଙ୍ଗ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।